ପୁସ୍ତକ 13 ଅଧ୍ୟାୟ 16 ପଦ ମୁଁ ପଢ଼ିବି, ଆପଣମାନେ ମୋ ସହିତ ପାଳି ଧରିବେ। ପରୋପକାର ଓ ଦାନ କରିବାକୁ ପାଶୋର ନାହିଁ, କାରଣ ଏହିପରି ବଳିରେ ଈଶ୍ୱରଙ୍କର ପରମ ସନ୍ତୋଷ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯେଉଁ ସମୟରେ ଆମମାନଙ୍କର ହିନ୍ଦୁ ଭାଇ ଭଉଣୀମାନଙ୍କର ପର୍ବ ହୁଏ, ଆମମାନଙ୍କର ମୁସଲମାନ ଭାଇମାନଙ୍କର ସେମାନଙ୍କର ଇଦ୍, ଇଦ୍ ମାନେ ହେଲା ପର୍ବ, ସେମାନଙ୍କର ପର୍ବ ହୁଏ। ସେହି ସମୟରେ ସେମାନେ କ'ଣ କରନ୍ତି? ନୂଆ ନୂଆ ଡ୍ରେସ୍ ପିନ୍ଧନ୍ତି, ପିଠାପଣା ବନାନ୍ତି, ମାଂସ ଭାତ କରିକିନା ସେମାନେ ମସ୍ତ କି ଖାଆନ୍ତି। ମାତ୍ର ଆମର ଫଙ୍କସନରେ ଆମ ନାହିଁ, ଆମେ ସେଇ ମନୋଭାବ ଆମର ନାହିଁ। ଆମର ଚର୍ଚ୍ଚ ଆମେ ଦେଖୁଛୁ, ଆମେ ଅନ୍ୟକୁ କେମିତି ଆମେ ଦେଇପାରିବୁ, ଆମେ ସେଇଟା ଏଇ ବର୍ଷ ମତେ ଗୋଟେ ନୂଆ ଡ୍ରେସ୍ ମିଳୁ କି ନ ମିଳୁ, ମାତ୍ର ଅନ୍ୟକୁ କେମିତି ଗୋଟେ ନୂଆ ଡ୍ରେସ୍ ଦେବି। ମତେ ଟିକେ ମିଠା ମିଳୁ କି ନ ମିଳୁ, ଅନ୍ୟକୁ ଆଉ ଗୋଟେ କେମିତି ଗୋଟେ ମିଠା ଗୋଟେ ଦେବି। ଆମର ଏଇ ମନୋଭାବ ରହିବାର ଆବଶ୍ୟକ ରହିଛି। ସେଥିପାଇଁ ମୁଁ ପାଳକ ହେଲା ପରେ କେବେ ମଧ୍ୟ ନ୍ୟୁ ଇୟର ହଉ କି ଖ୍ରୀଷ୍ଟମାସରେ ମୁଁ କେବେ ମଧ୍ୟ ନୂଆ ଡ୍ରେସ୍ ପିନ୍ଧିକିନା ଆସେ ନାହିଁ। ନାଇଁ ବୋଲି ନାହିଁ, ଗଦା ଥାଏ, ଲୋକମାନେ ଦେଇଥାନ୍ତି ଆମକୁ ପିନ୍ଧିବା ପାଇଁ। ମାତ୍ର ମୁଁ ଏଠି ନୂଆ ଡ୍ରେସ୍ ପିନ୍ଧି ଆସିଥିବି, ମୋର ଗୋଟେ ଭାଇ ଗୋଟେ କି ଭଉଣୀ ଗୋଟେ କି ମା ଗୋଟେ, ସେ ଗୋଟେ ପୁରୁଣା ଡ୍ରେସ୍ ପିନ୍ଧିଥିବ, କେମିତି ଲାଗିବ? ପ୍ରଭୁ କୁ ବଳିରେ ସନ୍ତୋଷ ଲେଖାଯାଉଛି ପରର ଉପକାର। ଦୁନିଆରେ କଣ ଚାଲିଛି? ପରର ଅପକାର, ଅନ୍ୟକୁ କେମିତି ଅପକାର କରିବେ। ହଇନାନି, ଏ ଘର ଲୋକ କୁଆଡ଼େ ଆସିଥିଲେ? ନାଇଁ, ସେ ଖସଲା ଘର ଝିଅକୁ ଦେଖିବାକୁ ଆସିଥିଲେ। ସମ୍ମାନ ଯେ ବାଟେ ଛେକି କାହିଁକି ଦେଖିବାକୁ ଆସିଥିଲ ତାଙ୍କର ଝିଅକୁ? ଜାଣିନ କି ସେ ପିଲା ସାଙ୍ଗେ ବୁଲୁଛି, ତାର ଚରିତ୍ର ଭଲ ନାହିଁ, ରାତି 10ଟା ବେଳେ ଫୋନରେ ସେଠି ଗପୁଛି, କି ପାଇଁ ଯାଇଛି ଏ? ଉପକାର କରିବା କି ଅପକାର କରିବା ପାଇଁ? ଆଜି ସେମିତି ଯାହା ହଉ, ଆମର ଗାଁର ଗୋଟେ ଝିଅକୁ ଗୋଟେ ଭଲ ପିଲା ଦେଖିବାକୁ ଆସିଛି, ଆହୁରି ଆର ବାହା ହେଇଗଲେ ଏମାନେ ଖୁସିରେ ରହିବେ, ଏ ଚିନ୍ତା ନାହିଁ। କେମିତି କରି ତାଙ୍କର ପ୍ରସ୍ତାବକୁ ଭଙ୍ଗାଇ ଦେବ, ଆକୁ କେମିତି କରି ହେଲେ ଆମର ଭାଞ୍ଜିକୁ ବିବାହ କରାଇବି, ଆକୁ ଭାଙ୍ଗାଇବି ଆର୍ ତାର ସହିତ ଯୋଡ଼େଇବି। ଏଟା କି ଉପକାର କି ଅପକାର? ଏଟା ପାଖରେ ବସିଥିବା ଲୋକ କୁହ, ମୁଁ କାହାର ଅପକାର କରିବି ନାହିଁ। କରିବା କଥା ନୁହେଁ। ବୁଝନ୍ତୁ, ଭଲ ଗଛ ଗୋଟେ ହେଇଥିବ, ଧୀରେ କରି ଉପାଡ଼ି ଆଣି ତାଙ୍କର ବାଡ଼ିରେ ଲଗାଇ ଦେଇଥିବେ। ଭଲ ଭାବରେ ହେଇଥିବ, ଏଟା ଦେଖିବେ ଏଟା ଭଲ ଅମୃତଭଣ୍ଡା ହେବ, ଭାଙ୍ଗି ଦେବେ। ଏମିତି ଅଛନ୍ତି। ପରମେଶ୍ୱର ଖୁସି କେତେବେଳେ ହୁଅନ୍ତି? ଲେଖାଯାଉଛି ପରର ଉପକାର କଲେ ଏଇ ପ୍ରକାର ବଳିରେ କଣ ଈଶ୍ୱରଙ୍କର ପରମ ସନ୍ତୋଷ, ବହୁତ ଖୁସି, ବହୁତ ଆନନ୍ଦ ହେଇଯିବେ। ଦିନେ ମୁଁ ୟୁଟ୍ୟୁବରେ ଗୋଟେ ମୋଟିଭେସନ ଭିଡ଼ିଓ ଦେଖୁଥିଲି। ବାହାରେ ପିଜା ଦେବା ଗୋଟେ ବହୁତ ସୁନ୍ଦର ଝିଅଟା ବାହାରେ ଛିଡ଼ା ହେଇଥିବ। ପିଜା ନେବା ପାଇଁ ପ୍ରଥମେ ଶାଶୁ ଆସିବେ। ଶାଶୁ ଆସି ପଚାରିବେ, କେତେ ଟଙ୍କା ପିଜା? ନାଇଁ, 495 ଟଙ୍କା ପିଜା। ସେ ଏମିତି ପଇସା ଏମିତି କାଢ଼ିଲା ବେଳେ ତାଙ୍କର ବୋହୂ ପଳାଇବେ। ବୋହୂ ପଳାଇ ଆସିକିନା ସେ କହିବେ, ଏ ପିଜା ମୋର ସ୍ୱାମୀ ଅର୍ଡର ଦେଇଛି, ଏ ପିଜା ମୁଇଁ ନେବି ବୋଲି କହିଲେ, ସେ ଶାଶୁ କହିବ, ତୋର ସ୍ୱାମୀ ସେ ପଚେ ହେଲା, ଆଗେ ମୋର ପୁଅ ଅର୍ଡର ଦେଇଛି, ମୁଇଁ ଆଗେ ନେବି। ବୋଲାକୁ ସେ ରିସା ହେଇଯିବ, ଏଇ ଏ ବୁଢ଼ୀକୁ ପିଜା ଦେବୁ ନାହିଁ, ମୁଇଁ 1000 ଟଙ୍କା ଦଉଛି, 500 ଟଙ୍କା ପିଜାକୁ 1000 ଦଉଛି, ମତେ ଦେ ବୋଲେ। ସେ ବୁଢ଼ୀ କହିବ, ମୁଇଁ 2000 ଦଉଛି। ତୁଇ 2000 ଦେବୁ, ମୁଇଁ 5000 ଦେବି। ତୁଇ 5000 ଦେବୁ, ମୁଇଁ 10,000 ଦେବି। ଲାଷ୍ଟକୁ ଏ ବୋହୂ 20,000 ଦେଇକିନା ପିଜାକୁ କଣ କରିବ? ଧରିକିନା ପଳାଇ ଆସିବ। ତ ସେ କହିବ, ଛାନିଆ ହେଇଯିବ, ଆରେ ଏ 500 ଟଙ୍କାର ପିଜାକୁ 20,000 ଦେଇକି ନେଉଛନ୍ତି, ମୂର୍ଖ ଏ ଶାଶୁ ବୋହୂ ମାନେ। ଭିତରେ ଯାଇକିନା ଶାଶୁ ବୋହୂ କହିବେ, ଦେଖ କେମିତି ସାହାଯ୍ୟ କଲୁ। କାରଣ ସେ ପିଜା ଦେବା ଆଗରୁ ସେ ଫୋନରେ କଥା ହେଇଛି ଯେ ଆଙ୍କର ପୁଅର ଦେହ ଭଲ ନାହିଁ, ଟ୍ରିଟମେଣ୍ଟ ପାଇଁ 20,000 ଟଙ୍କା ଦରକାର, ମୁଁ କୋଉଠୁ ଆଣିବି ଏତେ ଟଙ୍କା ବୋଲା ବେଳେ ଏମାନେ ପ୍ଲାନ୍ କରିକିନା ଝଗଡ଼ା ଲାଗିକିନା କଲା ଆକ୍ଟିଂ କରି ଏମାନେ କଣ କରୁଛନ୍ତି? ପରର ଉପକାର କରୁଛନ୍ତି। ଉପକାର କରିବା ପାଇଁ ବିଭିନ୍ନ ପ୍ରକାର ମେଥଡ ମଧ୍ୟ ଆମେ ଜାଣିବାର ଅଛି। ଆଜି ଲୋକ ଏତେ ସେମାନେ କଣ କହିବେ ସେଟା ସ୍ୱାଭିମାନୀ, କିଏ ସାହାଯ୍ୟ କଲେ ନେବେ ନାହିଁ, ନେବେ ନାହିଁ। ଫାଟଲା ଡ୍ରେସ୍ ଥିବ ସିନା, ଆପଣ ଦେଲେ ନେବେ ନାହିଁ। କହିବାର ଭାଇ ଆସ, ମତେ ଡ୍ରେସ୍ ସାର୍ଟଟା ମାନୁନାହିଁ, ଏଟା ତୁମକୁ ବୋଲେ ହିରୋ ପରି ଲାଗବ, ଗୋଟେ ଥର ପିନ୍ଧି ଦେଖ ତ। ଏଇଟା ପିନ୍ଧିଲା ପରେ ହଇ ଭାଇ ମାନୁଛି ଏଇଟା। ତୁମର ସାର୍ଟ ଫାଟିଛି, ଆଉ ଗୋଟେ ସାର୍ଟ ନେଇ ପିନ୍ଧ ବୋଲେ ନେବେ ନାହିଁ କିଏ। ତୁମର ଶାଢ଼ୀ ଫାଟିଛି, ଆଉ ଗୋଟେ ଶାଢ଼ୀ ନେଇ ପିନ୍ଧ ବୋଲେ ନେବେ ନାହିଁ। କାହିଁକି? ଆମର ଗୋଟେ ସ୍ୱାଭିମାନ ଅଛି। ମାତ୍ର ଏଠି ପରମେଶ୍ୱର କହୁଛନ୍ତି ଯେ ଅନ୍ୟର ଉପକାର କରିବେ। ଅନ୍ୟର ଉପକାର କଲାବେଳେ ପରମେଶ୍ୱର, ଏଇଟା ଗୋଟେ କଣ? ଏଇଟା ଅନ୍ୟର ଉପକାର କରିବାଟା ମାନେ କଣ? ଗୋଟେ ବଳି। ଏଇଟା ଗୋଟେ ବଳି ଦେବାଟା। ଏଇଟା ଛେଳି ମେଣ୍ଢା ରକ୍ତ, ଏଇଟା ହଉଛି ଆତ୍ମିକ ବଳି। ଆଉ ଏ ବଳି ଯେତେବେଳେ ଆମେ ଦେଉଛୁ, ଆମେ ସେଇ ସମୟରେ ପରମେଶ୍ୱର କେମିତି ପରମ ସନ୍ତୋଷ, ବହୁତ ଖୁସି, ବହୁତ ଆନନ୍ଦିତ ହେବେ। ପ୍ରିୟମାନେ, ଆମର ଜୀବନ ଶୈଳୀ ସେମିତି ହେବାର ଆବଶ୍ୟକ ରହିଛି। କେମିତି ଲୋକର ଉପକାର କରିବୁ, ଲୋକଙ୍କୁ ଅନିଷ୍ଟ କରିବୁ, ଏ ଚିନ୍ତା ନ ରଖି ଆମେ ସବୁବେଳେ ଅନ୍ୟମାନଙ୍କୁ କେମିତି ଆମେ ଉପକାର କରିପାରିବୁ, ଆମେ ଏଇ ଚିନ୍ତା ଧାରା ଏମିତି ବଳିରେ, ସେଟା ହିନ୍ଦୁ ଲୋକ ହୁଅନ୍ତୁ, ମୁସଲମାନ ଲୋକ ହୁଅନ୍ତୁ କି ଯେକୌଣସି ହୁଅନ୍ତୁ, ଆମର ଚର୍ଚ୍ଚର ଲୋକ ନ ହେଲେ ମଧ୍ୟ ଆମେ ଚେଷ୍ଟା କରିବା ଯେମିତିକି ଆମେ ସେମାନଙ୍କୁ ଉପକାର କରିବା। ଆମେ ଗୋଟେ ବାକ୍ୟ କାଢ଼ିବେ, ଗାଲାତୀୟ ପୁସ୍ତକ 5 ଅଧ୍ୟାୟ 22 ଆଉ 23 ପଢ଼ିବା ଆମେ। ଗାଲାତୀୟ ପୁସ୍ତକ 5 ଅଧ୍ୟାୟ 22 ଆଉ 23।
କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ,
ହଁ, ଆତ୍ମାଙ୍କର ଫଳ ପ୍ରେମ,
ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପର ଉପକାରିତା।
ଆତ୍ମାଙ୍କର ଫଳ କୋଉଟା?
ପର ଉପକାରିତା।
ଏଇଟା ଗୋଟେ ଫଳ। ଏଇଟା ଏ ଫଳକୁ ଆମେ ମଧ୍ୟ ଫଳବାର ଅଛି। ଆତ୍ମାଙ୍କର ଫଳ, ମୁଁ ପବିତ୍ର ଆତ୍ମା ପାଇଛି ବୋଲିକିନା ତୁମେ ଅନ୍ୟର ଉପକାର କରିବ କି ଅପକାର କରିବ? ଅନ୍ୟର ଉପକାର କରିବା ପାଇଁ କଣ ପରମେଶ୍ୱର ଆମକୁ ଆତ୍ମା ଦେଇଛନ୍ତି। ଏ ଆତ୍ମା ପାଇବା ଦ୍ୱାରା ଅନ୍ୟର ଆମେ ଉପକାର କରିବାର ଅଛି, ଅନ୍ୟର ମଙ୍ଗଳ କରିବାର ଅଛି। ଏଟା ହଉଛି ଆତ୍ମାଙ୍କର ଗୋଟେ ଫଳ। ଏଇଟା ଗୋଟେ ଖ୍ରୀଷ୍ଟିଆନ ସେ ସ୍ୱପ୍ନରେ ଉଲୁକ୍ତେ କି ଭୁଲୁକ୍ତେ କାହାର ସେ ଅପକାର କରେ ନାହିଁ, କାହାର କ୍ଷତି କରେ ନାହିଁ। ତାର ସବୁବେଳେ ଚିନ୍ତା କଣ? ଉପକାର କରିବାଟା। ମଦର ଟେରେସାକୁ ଆମେ କିଏ ଜାଣିନୁ? ଆମେ ୱାର୍ଲଡରେ ତାଙ୍କୁ ଜାଣିଛନ୍ତି। ସେ ବାହା ହେଇନାହାନ୍ତି, ଗୋଟେ ତାଙ୍କର ପେଟରୁ ଗୋଟେ ଛୁଆକୁ ବାହାର କରିନାହାନ୍ତି, ମାତ୍ର ତାଙ୍କର ନାଁ କଣ? ମଦର ଟେରେସା। ଦୁନିଆ ଲୋକ ତାଙ୍କୁ କହୁଛନ୍ତି ଇଏ କିଏ? ଇଏ ମଦର ଟେରେସା ବୋଲେ ମା ଟେରେସା। ଇଏ ସେ ଯେମିତି ଲୋକମାନେ ଦିଟା ପୁଅ ଝିଅ ଧାଙ୍ଗଡ଼ା ଧାଙ୍ଗଡ଼ି ଝିଅମାନେ ମିଶିକିନା ଶାରୀରିକ ସମ୍ପର୍କ କରିବେ, ଛୁଆ ହେଲା ପରେ ନେଇ ଡଷ୍ଟବିନରେ ଫିଙ୍ଗିଦେବେ। ଡଷ୍ଟବିନରେ ଯାଇ ମଦର ଟେରେସା ସେ ଛୁଆମାନଙ୍କୁ କାଢ଼ି ଆଣିକିନା ତାଙ୍କୁ ଯତ୍ନ ନେଇ ଖାଇବା ପିଇବାକୁ ଦେଇକିନା ସେ କଣ କରୁଛନ୍ତି? ତାଙ୍କୁ ବଡ଼ ଲୋକ କରୁଛନ୍ତି। ସେଥିପାଇଁ ସେ ଛୁଆମାନେ ଜନ୍ମ, କିଏ ଇଏ? ଏଇଟା ଅନ୍ୟ କିଏ ନାହାନ୍ତି, ମୋର ବାପା କିଏ ଜଣା ନାହିଁ, ମୋର ମା କିଏ ଜଣା ନାହିଁ, ମୋର ବାପା ଆହୁରି ମା ଏ ମଦର ଟେରେସା। ଇଏ ଏହି ପ୍ରକାର ଫରେନରେ ଲକ୍ଜରିୟସ୍ ଘରରେ ଆରାମସେ ରହିବା କଥା, ମାତ୍ର ସେ ଏ ଭାରତର କୋଲକାତାକୁ ଆସିଲେ। କୋଲକାତା ଭାରତରେ ସେ ସମୟରେ ବହୁତ ଗରିବ ଦେଶ ରାଜ୍ୟ ଥିଲା। ସେଇ ସ୍ଥାନରେ ଯାଇ ଆର୍ ତାର ଛୁଆମାନଙ୍କୁ ଆଣି ଗୋଟେଇକିନା ରଖି ସେମାନଙ୍କୁ ବଡ଼ କରିଛନ୍ତି, ସେମାନଙ୍କ ଲାଳନ ପାଳନ କରିଛନ୍ତି। ଡଷ୍ଟବିନରେ କଣ ପାଇଁ ଯାଉଥିଲେ? ଡଷ୍ଟବିନରେ ଫିଙ୍ଗୁଥିଲେ ଛୁଆମାନଙ୍କୁ। ଜନ୍ମ କରିବାର ପଶିବାର ଅକାତ ନାହିଁ, ଛୁଆ ଜନ୍ମ କରି ଫିଙ୍ଗିଦେଲେ। ଏମାନଙ୍କ ଭିତରେ ଗୋଟେ କଣ ବୁଝନ୍ତୁ, ରାତିରେ କାହା ଘରେ ଛୁଆ କାନ୍ଦୁଥିଲେ ମଧ୍ୟ ଆମେ କାନରେ ତୁଳା ଦେଇକିନା ଆମେ ଶୋଇଦେବୁ। ଆମେ ଓ କଣ ପାଇଁ କାନ୍ଦୁଛି, ତାର ଛୁଆ କାନ୍ଦୁଛି ତ କାନ୍ଦୁଛି। କେବେ ମଧ୍ୟ ଯାଇକିନା କଣ ହେଲା କି, ଅସୁବିଧା ହେଇଛି କି, ତୁମ ଛୁଆକୁ ଆଣ ଟିକେ ଡକ୍ଟର ପାଖକୁ ନେବା କି ଔଷଧ ଖାଇଲେ ଭଲ ହେବ, ସେଇଟା ନ କହି ଲୋକମାନେ ତୁଳା ଦେଇକିନା ଶୋଇଲା ବେଳେ ଏ ମଦର ଟେରେସା ଫରେନରୁ ଆସିକିନା ସେ ଡଷ୍ଟବିନରେ ପଡ଼ିଥିବା ଛୁଆମାନଙ୍କୁ ଗୋଟେଇ ଆଣିକିନା କରୁଛନ୍ତି। ଏମାନେ ଆତ୍ମା ପାଇଛନ୍ତି ନା ଅନ୍ୟମାନେ ଆତ୍ମା ପାଇଛନ୍ତି? କି ଆତ୍ମା ପାଇଛନ୍ତି ଦେଖନ୍ତୁ। ଏକାନି ସ୍ୱାମୀମାନେ ଛୁଆ କାନ୍ଦୁଥିଲେ ସ୍ତ୍ରୀକୁ ଦେଖେଇ ଦେଇକିନା କର ଲେଉଟେଇ ଶୋଇପଡ଼ିବେ, ମାତ୍ର ସେ ମଦର ଟେରେସା ଡଷ୍ଟବିନରେ ପଡ଼ିଥିବା ଛୁଆମାନଙ୍କୁ ଆଣିକିନା ବଡ଼ କରିଛନ୍ତି। ପ୍ରିୟମାନେ, ଏଇଟା ହଉଛି ପରର ଉପକାର। ଏହି ପ୍ରକାର ଜୀବନଶୈଳୀ। ଆମେ ଏଠି ଖୁଆଉଥିବ ନିଜ ଛୁଆକୁ, ଗୋଟେ ଛୁଆ ସେଠି ଖେଳୁଥିବ, ତାର ପାଟିରେ ଗୋଟେ ବିସ୍କୁଟ ଖଣ୍ଡେ ଟିକେ ବ୍ରେଡ ଖଣ୍ଡେ ପଶେଇବା ପାଇଁ ମନ ନାହିଁ। ମୁଁ ଯୋଉ ସମୟରେ ଖାଉଥିବି, ମୋର ଆଗରେ ଛୁଆମାନେ ଖେଳିଲେ ମୁଁ ତାଙ୍କୁ ଦେଖେଇ ଦେଖେଇ ଖାଇପାରିବି ନାହିଁ। ଦେଲେ ଏଇ ତାକୁ କାହିଁ ଦଉଛ କହୁଥିବେ। କୋଉ ପ୍ରକାର ହୃଦୟ ଆମେ ପାଇଛୁ, କୋଉ ପ୍ରକାର ଜୀବନ ଆମର। ଆତ୍ମାଙ୍କର ଫଳ କଣ? ପର ଉପକାର। ଅନ୍ୟର କେମିତି ଉପକାର ଆମେ କରିପାରିବା। ଆମେ ପଢନ୍ତୁ ପ୍ରେରିତ ପୁସ୍ତକ 10 ଅଧ୍ୟାୟ। ଆମର ବିଶ୍ୱାସୀ ଭାଇ ଭଉଣୀମାନେ, ଆମେ ଗୋଟେ ଚର୍ଚ୍ଚ ରହୁଛୁ। ଆପଣ ମନ ଭିତରେ ମଧ୍ୟ ଗୋଟେ ଭାଇ ଯେତେ ଖରାପ ହେଲେ ମଧ୍ୟ ତାର ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ, ତାର ଅପକାର ଚିନ୍ତା କରନ୍ତୁ ନାହିଁ। ସେ ପଡ଼ିଗଲେ ଆପଣମାନେ ହସନ୍ତୁ ନାହିଁ। ପ୍ରିୟମାନେ, ଲେଖାଯାଉଛି 38 ପଦ, ପ୍ରେରିତ ପୁସ୍ତକ 10 ଅଧ୍ୟାୟର 38 ପଦରେ।
ଅର୍ଥାତ୍ ନାଜରିତୀୟ ଯୀଶୁଙ୍କ କଥା।
କାହା କଥା? ଯୀଶୁ ଖ୍ରୀଷ୍ଟଙ୍କର କଥା, ନାଜରିତ ଯୀଶୁ ଖ୍ରୀଷ୍ଟଙ୍କର କଥା। ଏଟା ପିତର କର୍ଣ୍ଣିଲିୟଙ୍କ ପରିବାରରେ ଯୀଶୁ ଖ୍ରୀଷ୍ଟଙ୍କର ଜୀବନୀକୁ ଗୋଟେ ପଦରେ ସେ ବର୍ଣ୍ଣନା କରୁଛନ୍ତି। ମୁଁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ତୁମକୁ କହିବା ପାଇଁ ଚାହେଁ, ମୁଁ ଯୀଶୁ ଖ୍ରୀଷ୍ଟଙ୍କର କଥା ତୁମକୁ କହୁଛି। ସେ କିପରି?
କିପରି ଈଶ୍ୱର ଆତ୍ମାଙ୍କୁ ପବିତ୍ର ଆତ୍ମା ତାହାଙ୍କୁ ପବିତ୍ର ଆତ୍ମା ଓ ଶକ୍ତିରେ ଅଭିଷିକ୍ତ କଲେ।
ନାଇଁ, ତାହାଙ୍କୁ କଲେ। କାହିଁରେ? ପବିତ୍ର ଆତ୍ମା ଆଉ ଶକ୍ତିରେ ଅଭିଷିକ୍ତ କଲା ପରେ ସେ କଣ କଲେ?
ଆଉ ସେ ମଙ୍ଗଳ ସାଧନ କରୁ କରୁ।
ସେ ଲେଖା ହେଇଛି। ମାତ୍ର ଆଜିକାଲି ଅନେକ ଲୋକ ମଙ୍ଗଳ ନା ଅମଙ୍ଗଳ?
ଅମଙ୍ଗଳ।
ଅମଙ୍ଗଳ। ଆମେ ଯାଇଥିଲୁ ସେଠି ଗୋଟେ ମିଟିଂକୁ, ଫ୍ୟାମିଲି ମିଟିଂ। ସେ ଜଣେ ବକ୍ତା, ସ୍ୱାମୀ ସ୍ତ୍ରୀ ଆସିଲେ ପ୍ରାର୍ଥନା କରିବା ପାଇଁ, ହେ ବାପଡ଼ା ପ୍ରାର୍ଥନା କରୁଛି, ପ୍ରାର୍ଥନା କଲାବେଳେ ସ୍ୱାମୀ ଭୁଟକିନା ପଡ଼ିଗଲା। ଆଉ ସ୍ତ୍ରୀକୁ ଯେତେ ପେଲେଲ ମିଜା ପଡୁନାହିଁ। ପୂଜାରୀ ଉପାସନାର ଯାଇଛି ସେ ନାଇଁ କି, ବାଗରା ଉପାସନାରେ ଗଲେ ସେମାନଙ୍କୁ ଛୁଇଁଲେ ମିଜା ପଡ଼ିବେ ନାହିଁ, କାହିଁକିନା ଆମେ ତ ପଡ଼ିଥିଲୁ ଆଗରେ, ଏବେ ପ୍ରଭୁ ଉଠେଇଛନ୍ତି। ଯେତେ ଠେଲେ ପଡ଼ିଲେ ନାହିଁ, ଲାଷ୍ଟକୁ ଏ ସ୍ତ୍ରୀକୁ ଭୂତ ଆତ୍ମା ଲାଗିଛି, ସେ ତାର ସ୍ତ୍ରୀକୁ ସ୍ୱାମୀକୁ ପ୍ରେମ ନ କରି ଆହୁରି କାହାର ବିଷୟରେ ଚିନ୍ତା କରୁଛି ବୋଲି କହିଦେ ସେ। ଆଉ ହଁ, ସେ ସ୍ୱାମୀ ସେଟା ଶୁଣି ଘରକୁ ଆଇଲା ପରେ ମୁଇଁ ଡାଉଟ କରୁଥିଲି ଆକା, ଏବେ ମୁଇଁ ଜାଣିଲି ତୁଇ ମତେ ପ୍ରେମ କରୁନୁ, ବକ୍ତା ଆଜ୍ଞା ଠିକ କହିଲେ, ତୁଇ ଅଲଗା କାହାକୁ ପ୍ରେମ କରୁଛୁ। ଗାଁ ସାରା ଲୋକ ବୁଝାଇଲେ, ସେ ବାପଡ଼ା ବୁଝିଲା ନାହିଁ। ମଙ୍ଗଳ କି ଅମଙ୍ଗଳ? ହଁ, ଏବେ ଆମର ଚର୍ଚ୍ଚ ଲୋକ ନାହିଁ, ଅନ୍ୟମାନେ ଯଦି ଗୁଣିଆ ପାଖକୁ ଗଲେ ସେ କଣ କହିବ? ତୁମର ନିଜର ଲୋକ ଆକା ତୁମକୁ କିଏ ନାସାଇଛି ବୋଲିଦେବ ସେ। କହିବ କି ନାଇଁ? ହଁ, ତା ପଛେ ଆଙ୍କର ଲାଇଟ୍ ଲାଗବ, ମୁଇଁ ଭାବୁଥିଲି ଆକା। ହଁ, ସେ ସ୍ତ୍ରୀ ଲୋକ ଟିକେ ମୋଟା ହେଇକିନା ଥିବେ, ହେଲେ ନା କଣ କୁହ କହିବ ନାହିଁ, ସେ ମୋଟା ହେଇକିନା ଥିବେ, ଆହୁରି ହାଇଟ୍ ମିଶା ଟିକେ କମ ବୋଲେ ଏବେ ମୁଇଁ ଜାଣିଲି ସେ ଫାଲନା ଆକା ବୋଲେ।
ଏଇଟା ଆମର ସାହିରେ ଏମିତି ଘଟୁଛି ବୋଲି ମୁଁ ଆପଣମାନଙ୍କୁ କହୁଛି। ଗୁଣିଆ ପାଖକୁ ଯାଇ ଆସି ତାଙ୍କର ଘର ଲୋକକୁ ଗଣ୍ଡଗୋଳ ଲଗାଇବା ପାଇଁ ଯାଇଛନ୍ତି। ତୁଇ ମତେ ଏମିତି କରି ନସାଉଛୁ, ତୋର ଲାଗି ମୋର ଗଡ଼ ଫୁଲି ଯାଉଛି, ମୁଣ୍ଡ ଫୁଲି ଯାଉଛି, ତୋର ଖାଇବାଟା ସୁଧାରେ, ତୁଇ ମନ କଲାଟା ଖାଉଛୁ, ସେଥିପାଇଁ ତୋର ଗଡ଼ ଫୁଲୁଛି, ମୁଣ୍ଡ ଫୁଲୁଛି। ସେ ଜେଟ୍ ମୁଣ୍ଡା କହିଦେଲା ଯେ ଅମୁକ ଲୋକ ତୋତେ, ହଁ, ଏମିତି କହିଦେବେ, ବିଭିନ୍ନ କଥା ଗୁଡ଼ିକ କହିଦେବେ ଏମାନେ ଅମଙ୍ଗଳ ସାଧନ କରିବା ପାଇଁ। ମାତ୍ର ଯୋଉ ସମୟରେ ଜଣେ ବ୍ୟକ୍ତି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ, ସେ ଲେଖାଯାଉଛି ମଙ୍ଗଳ ସାଧନ କରୁ କରୁ। ଏଇଟା କେତେ ସୁନ୍ଦର କଥା ଲେଖାଯାଉଛି। ଯୋଉ ସମୟରେ ଆମେ ପବିତ୍ର ଆତ୍ମା ପାଇଲୁ, ଆମ ଭିତରେ ସେ ଗୋଟେ ଗୁଣ, ପରୋପକାର, ଅନ୍ୟକୁ ଆମେ କେମିତି ସାହାଯ୍ୟ କରିବା। ଭାରତରେ ମେଡିକାଲ କିଏ ଆରମ୍ଭ କଲା? ଖ୍ରୀଷ୍ଟିଆନ ଲୋକମାନେ। ଏଇ ଯୋଉ ବାରିପଦାରେ ଆମର ଗ୍ରାଣ୍ଡ ଷ୍ଟେନସକୁ ପୁଡ଼େଇ ଦେଲେ, ତାଙ୍କର ପୁଅ ଦୁଇଟାକୁ ପୁଡ଼େଇ ଦେଲେ। କଣ କରୁଥିଲେ? ଗଞ୍ଜେଇ ବେପାର କରୁଥିଲେ, ହଁ ନା କୋଉଠି ମନ୍ଦିରରେ କୁ ଦାସୀ ସହିତ ଖରାପ କାମ କରୁଥିଲେ? ଏମିତି ଉପକାର କରୁଥିଲେ। ଏଇଟା ଦେଖିକିନା ଜଳୁଛନ୍ତି। ତୁମେ ତ କରିପାରିବ ନାହିଁ ସେମିତି। ଏବେ ଆମକୁ ଦେଖିଲେ ଜଳୁଛନ୍ତି। ଏମାନେ ମଦ ପିଇବା ଲୋକ, ଜୁଆ ଖେଳିବା ଲୋକ, ଭାଷା କାଢିବା ଲୋକ, ଏମିତି ଭଲ ପଡି ଯାଇଛନ୍ତି। କେମିତି ଭଲ ପଡିଲେ? ନାଇଁ, ଯୀଶୁ ପାଖକୁ ଗଲେ। ଯୀଶୁ ଭଲ ନାହାନ୍ତି। କେ ହେଲେ ଭଲ? କେ ଭଲ? ମତେ ଜଣେ ଫୋନ କରିକିନା ଗାଳି କରୁଛି, ତୁମେ ଆମର ନାଁ ରଖିଛ କି ନା ନିର୍ମଳ, ପୁଣି ତାଙ୍କର ନାଁ ନିର୍ମଳ ତ ମୋର ନାଁ, ଖାଲି ନିର୍ମଳ ନାଁ ରଖିଲେ ହେବ କି? ନିର୍ମଳ ମିଶା ରହିବାର ଅଛି କି ନାହିଁ? ଆମର ନାଁ ରଖିକିନା ତୁମେ ବିଦେଶ ଭଗବାନ, ବିଦେଶ ଭଗବାନ। ଏଇଟା କଣ କୁକୁଡ଼ା ହେଇଛି? ଦେଶୀ କୁକୁଡ଼ା, ବ୍ରଏଲର କୁକୁଡ଼ା, ବିଦେଶୀ କୁକୁଡ଼ା। ଏଇଟା ପ୍ରଭୁ ପରା। ପ୍ରଭୁଙ୍କୁ ମିଶା ବାଉଣ୍ଡ୍ରିରେ ବାନ୍ଧିବା ଲୋକମାନେ ଅଛନ୍ତି ଏମାନେ। ଆମମାନଙ୍କର ପବିତ୍ର ଆତ୍ମା ଯେତେବେଳେ ଆମେ ପାଇବୁ, ହେଲା, ପାଇଲା ପରେ ଦେଖିବେ ଅନ୍ୟର ଉପକାର କରୁଛନ୍ତି କି ନାହିଁ। ଆମେ ଏଠି ଜାଣିଛନ୍ତି ତ, ଫାଷ୍ଟିଂ ପ୍ରେୟରରେ ଆଣ୍ଠୁ ଜିରେଇ, ଆତିନ ପଟା ଜିରେଇକିନା ଆମେ ଆଣ୍ଠେଇକିନା ପ୍ରାର୍ଥନା ଆମେ କରୁଛୁ। କାନ୍ଦି କାନ୍ଦି ଆମେ ପ୍ରାର୍ଥନା କରୁଛୁ ଆମେ, ପ୍ରଭୁ, ଆମର ଅମୁକ ଲୋକ ନର୍କ ଆଡ଼କୁ ଯାଉଛି ପ୍ରଭୁ, ତାଙ୍କର ଘରେ ଅଶାନ୍ତି, ତୁମର ଘରେ ଅଶାନ୍ତି ଥିଲେ ଆମକୁ କାହିଁକି ବାଧୁଛି? ତୁମର ଘର ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହେଲେ ଆମକୁ କାହିଁକି କଷ୍ଟ ଲାଗୁଛି? କାରଣ ଲୋକଙ୍କର ଅମଙ୍ଗଳ ଦେଖିଲେ ଆମେ ରହିପାରୁନୁ, କଷ୍ଟ ଲାଗୁଛି। ସେଥିପାଇଁ ଆଣ୍ଠେଇକିନା ଫାଷ୍ଟିଂ ପ୍ରେୟର କରି କରିକିନା ଆମେ ପ୍ରାର୍ଥନା କରୁଛୁ ଆମେ। କାହିଁକି? ପବିତ୍ର ଆତ୍ମାଙ୍କୁ ପାଇଛୁ ଆମେ ପ୍ରିୟମାନେ। ଆମେ ଜାଣିଛୁ ଏମିତି କାମ କଲେ, ଚର୍ଚ୍ଚରେ ଆସିକିନା ତାଳି ମାରିଲେ, ଗୀତ ଗାଇଲେ ପ୍ରଭୁ ଖୁସି ହୁଅନ୍ତି। ମାତ୍ର ଆହୁରି ଖୁସି କେତେବେଳେ ହୁଅନ୍ତି? ଯେତେବେଳେ ଆମର ସହ ପ୍ରତିବାସୀ ମାନଙ୍କୁ ଆମେ ଉପକାର କରୁ, ଆମେ ଉପକାର କରୁ, ସେତେବେଳେ ସେ ଖୁସି ହେବେ। ଆମେ ସେମିତି ରହିବାର ଅଛି। ଆମେ ଏଠି କହୁଛନ୍ତି ମଙ୍ଗଳ ସାଧନ କରୁ କରୁ
ଓ ଶୈତାନ କର୍ତ୍ତୃକ ପ୍ରପୀଡ଼ିତ ସମସ୍ତ ଲୋକଙ୍କୁ ସୁସ୍ଥ କରୁ କରୁ ସର୍ବତ୍ର ଭ୍ରମଣ କଲେ, କାରଣ ଈଶ୍ୱର ତାହାଙ୍କ ସହବର୍ତ୍ତୀ ଥିଲେ।
କରୁ କରୁ କେତେ ସୁନ୍ଦର ଯୀଶୁଖ୍ରୀଷ୍ଟଙ୍କର ଜୀବନକୁ କେମିତି ବ୍ୟାଖ୍ୟା କଲେ। ଆଗରେ ଏ ଭାଇ ଭଲ ନଥିଲା, ଏବେ କଣ ହେଲା କି? ଆଗରେ ସବୁବେଳେ ଆମର ଏଗେନଷ୍ଟରେ କହୁଥିଲା, ମାତ୍ର ଏବେ ତାର କଥା ଆମର ଭଲ ପାଇଁ, ଆମର ମଙ୍ଗଳ ପାଇଁ। ଏମିତି ରହିବାର ଅଛି ପ୍ରିୟମାନେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେଇ ବଳିଦାନ, ଏଇଟା ହଉଛି ସ୍ପିରିଚୁଆଲ ସାକ୍ରିଫାଇସ୍, ଆତ୍ମିକ ବଳିଦାନ, ନୂତନ ନିୟମର ବଳିଦାନ। ଆଉ ଏ ବଳିଦାନ ଏମିତି ରହିବାର ଅଛି। ଗୋଟେ ବାକ୍ୟ ପଢିବା, ତୀମଥି ପୁସ୍ତକ, ପ୍ରଥମ ତୀମଥି 6 ଅଧ୍ୟାୟ 17 ପଦରୁ ପଢିବା।
ଯେଉଁମାନେ ଇହକାଳରେ ଧନୀ।
ହଁ, କୋଉଠି? ଇହକାଳ ମାନେ କୋଉଠି ସେଟା?
ବର୍ତ୍ତମାନ ଜଗତ।
ହଁ, ଏଇ ଜଗତରେ ଯୋଉମାନଙ୍କର ଗାଡି ଅଛି, ଛାତ ଘର ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ମାଲିସେରା ମାନେ ବେକରେ ଅଲେ ଅଲେ ବୁଲୁଛନ୍ତି, ସେମାନଙ୍କ କଥା କୁହାଯାଉଛି। ଯୋଉମାନେ ଇହ କାଳରେ ଧନୀ,
ସେମାନେ ଯେପରି ଅହଙ୍କାରୀ ନ ହୁଅନ୍ତି, ଏବଂ ଅସ୍ଥାୟୀ ଧନ ଉପରେ ନିର୍ଭର ନ ରଖନ୍ତି, ବରଂ ଭୋଗ ନିମନ୍ତେ ସକଳ ବିଷୟ ପ୍ରଚୁର ରୂପେ ଆମ୍ଭମାନଙ୍କୁ ଦାନ କରନ୍ତି ଯେଉଁ ଈଶ୍ୱର, ତାହାଙ୍କ ଉପରେ ନିର୍ଭର କରନ୍ତି।
ନ ହୁଅନ୍ତି, ନ କରନ୍ତି, ତାହାଙ୍କ ଉପରେ ନିର୍ଭର କରନ୍ତି। 18 ପଦ ଶୁଣନ୍ତୁ।
ପୁଣି ପରୋପକାର କରି।
କଣ କରି?
ପରୋପକାର କରି।
ଖିଜେଇବାର ନାହିଁ। ଏ ପୁଣି ଖ୍ରୀଷ୍ଟିଆନ, ଆମେ ମିଶା ଖ୍ରୀଷ୍ଟିଆନ ହେଇଛୁ, ମାତ୍ର ଆମର ସେଟା ଅଛି, ଏଟା ଅଛି, ଅମୁକ ଅଛି, ସମକ ଅଛି, ଆମକୁ 4ଟା ବାଇକ୍ ଅଛି, 2ଟା କାର ଅଛି, 5ଟା ମୋବାଇଲ ଅଛି। ନଥିବା ଲୋକ ଗୋଟେ ଦଉନୁ? ନାଇଁ, ନଥିବା ଲୋକ ଗୋଟେ ଦେ। ଲୋକମାନେ ଚାରି ଚାରିଟା ଗାଡ଼ି ରଖିକିନା ସୋମବାର ଦିନ ଏ ଗାଡ଼ି ଟିକେ ଷ୍ଟାର୍ଟ କରିବେ, ବାହାରେ କଣ ପୋଛାପୋଛି କରିକିନା ରଖି ଦଉଥିବେ। ହଁ, ବାহ, କଣ ଅଛି ଆମ ପାଖରେ? ପୁରୁଣା ଆମ ବାବାଙ୍କ ସମୟରେ ଗୋଟେ ରାଜଦୂତ ରଖିଛି। ହଁ, ଆମର ଭାଇ ଚଲାଉଥିବା ଗୋଟେ ସ୍କୁଟର ମିଶା ଅଛି, ବଜାଜ ଚେତକ ସ୍କୁଟର ଅଛି। ତା ପଛେ ପୁରୁଣା ଭଟଭଟି ବୁଲେଟ ସେଟା ମିଶା ଗୋଟେ ଅଛି। ତା ପଛେ ମୋର ସ୍ତ୍ରୀ ପାଇଁ ଗୋଟେ ଆକ୍ଟିଭା ସ୍କୁଟି କିଣିଛି। ମୋର ପାଇଁ ଜାଭା ଅଛି। ଏ କଣଟା ଏଟା? ଗର୍ବ କହୁଛି ଏଟା। ମରିଗଲେ କୋଉଠି ବସାଇକିନା ପୁତିବେ? ନାଇଁ, ଗର୍ବ, ବହୁତ ଗର୍ବ। ସେଥିପାଇଁ କହୁଛନ୍ତି ଏଇ ସବୁ ପରମେଶ୍ୱରଙ୍କ ଉପରେ ନିର୍ଭର କରି ପୁଣି
ପରୋପକାର କରି ସମସ୍ତ ସତ୍କର୍ମରେ ଧନୀ ହୁଅନ୍ତି।
ହଁ, ସେମିତି ହେଲେ ଧନୀ ହେବନି। ଗାଡ଼ି ଘୋଡ଼ା ଏସବୁ କିଣିଲେ ଇହ ଜଗତର ଧନ ଏଇଟା। ମାତ୍ର କହୁଛନ୍ତି ତୁମେ କଣ କର? ସତ୍କର୍ମ କର। ପରୋପକାର କରିବାଟା ମାନେ କଣ? ସତ୍କର୍ମ। ଏଇଟା ହେଲା କଥା। ଏତେ ଟଙ୍କା ଅଛି, ସେ ବାପଡ଼ାଙ୍କର ଯୋଉ ପିଲା 2 ମାସ ହେଲା ସ୍କୁଲ ଯାଉନାହିଁ, ସ୍କୁଲ ଫିସ୍ ବାନ୍ଧି ପାରୁନାହିଁ, ତାକୁ ଡାକିକିନା କଣ ହେଲା ତମ ପିଲା ସ୍କୁଲ ଯାଉନାହିଁ? ଓହୋ, ସ୍କୁଲ ଫିସ୍ ନାହିଁ, ସେ କହିଲ ନାହିଁ ମତେ ଆଗରୁ। ନିଅ ନିଅ, ଏ ଗୋଟେ 2-3 ହଜାର ଟଙ୍କା ନିଅ, ପିଲାକୁ ପାଠ ପଢାଇବା କଥା ନା, ଏତିକି କରିପାରିବେ ନାହିଁ। ମାତ୍ର ଆମର ପିଲା କୋଉଠି ପଢୁଛି? ଆମେ ପିଲା ଆମେ ପଢୁଛୁ, ଆମେ ବାଙ୍ଗାଲୋରରେ ପଢୁଛି। ଆମର ପିଲାକୁ ଆମେ ମୁମ୍ବାଇ ପଠେଇଛୁ, IIT କରୁଛି ସେ। ଆଉ ଗୋଟେ ପିଲା ତ କାନାଡା ଯାଇଛି ସେ। ଏ ପାଖରେ ଥିବା ପିଲାକୁ ଫାଟଲା ଚପଲ ପିନ୍ଧି ଯାଉଛି, କାହିଁକି ବାବୁ ଫାଟଲା ଚପଲ ପିନ୍ଧି ଯାଉଛୁ, ଗୋଟେ ଚପଲ ଗୋଟେ ନେ। ଏମିତି ନାହିଁ, ଏହି ପ୍ରକାର ମନୋଭାବ କାର ନାହିଁ। ଗୋଟେ ମା ପେଟରୁ ବାହାରିଥିବେ ଦୁଇଟା ପୁଅ, ଗୋଟେ ପୁଅ ପୁରା ଧନୀ ହେଇକିନା ଏସ ଆରାମ ରହୁଥିବ, ଆଉ ଗୋଟେ ଭାଇକୁ ସେ ପଚାରୁନଥିବ। ଏହି ପ୍ରକାର ପରିସ୍ଥିତି ବର୍ତ୍ତମାନ ଜଗତରେ। ମାତ୍ର ଖ୍ରୀଷ୍ଟିଆନ ପ୍ରଭୁ ଭୋଜ ଖାଉଥିବେ ଓ ବହୁତ ଧର୍ମ କର୍ମ କରୁଥିବେ, କି ଲାଭ ସେଟା? ଆମେ କୋଉ ପ୍ରକାର ବଳିରେ ପରମେଶ୍ୱରଙ୍କ ପରମ ସନ୍ତୋଷ ଜାଣିବା? ଆଜି ଏଇ ପ୍ରକାର ଗୋଟେ ସମୟ ହେଇଯାଇଛି, ଜାଣିଛନ୍ତି ତ, ପଡ଼ିଶା ଘର ଲୋକ ତରକାରୀ ଟିକେ ଦଉନାହାନ୍ତି। ତରକାରୀ ଟିକେ ଦେବା ପାଇଁ ମଧ୍ୟ ସେମାନଙ୍କର ଇଚ୍ଛା ନାହିଁ ସେମାନଙ୍କର। ହଁ ଦେବି ବେ, ସେ ଦେଇଥିଲା, ସେ ଡାଲି ଆଣିଲେ ଦେଲେ ଦେବ, ଝୋଲ ଆଣିଲେ ଦେବ, ମୁଇଁ ପୁଣି ମାଉସ ରାନ୍ଧି ଦେବି ତାକୁ, ବସିତା ତୁ। ସେ ଯଦି ମାଂସ, ଯିଏ ମାଂସ ଦେଇଥିବ ତାକୁ ନେଇକିନା ମାଉସ ଦେବେ, ଯିଏ ଅଣ୍ଡା ଦେଇଥିବ ତାକୁ ନେଇ ଅଣ୍ଡା ଦେବେ, ଯିଏ ଡାଲି ଦେଇଥିବ ତାକୁ ନେଇ ଡାଲି ଦେବେ, ଯିଏ ଶାଗ ଦେଇଥିବ ତାକୁ ନେଇ ଶାଗ ଦେବେ। ମାନେ କାହିଁକି ଦେବି ମୁଇଁ କ, ଏକାନି ଫ୍ରିଜରେ ବାସି ଫୁସ୍କି ହେଉଥିବ ହେଲେ ମିଶା ଦେବେ ନାହିଁ ସେମାନେ। ତା ପଛେ ହଇମ ସେ ଚିକେନ ଗନ୍ଧି ଯାଉଛି, ଗନ୍ଧି ଯାଉଛି, କେମିତି ଗନ୍ଧି ଯାଉଛି? ସପ୍ତାହଟି ହେଲାଣି ରଖିଛୁ, ଗନ୍ଧ ବନେଇକି ସେଟା। ହଁ, ତାଙ୍କର ପିଲା କାନ୍ଦୁଥିବ କୁଆଁ କୁଆଁ ହେଇକିନା, ମା ମୁଁ ଖାଇବାକୁ ଦେ, ତରକାରୀ ହେଇନାହିଁ ତାରେ ବୋଲେ ମିଶା ଏମାନେ ତରକାରୀ ରାନ୍ଧିକିନା ଫ୍ରିଜରେ ଥଣ୍ଡା ବାସି କରିକିନା ରଖୁଥିବେ ସିନା, ଟିକେ ଦେବେ ନାହିଁ। ସେମିତି ପ୍ରକାର ପରିସ୍ଥିତି। ଆରେ କୋଉଠି ଯିବେ ଏମାନେ? ସ୍ୱର୍ଗ ଯିବେ। ଆମର ଏମିତି ମନୋଭାବ।
ଏହି ପ୍ରକାର ମନୋଭାବ ଆମର ରହିବାର ଅଛି। ପର ଉପକାର ଆଉ ଦାନ କରିବାକୁ ପାସର ନାହିଁ। ଏହି ପ୍ରକାର ବଳିରେ ଈଶ୍ୱରଙ୍କର ପରମ ସନ୍ତୋଷ, ବହୁତ ଖୁସି ହେଇଯିବେ, ବହୁତ ଆନନ୍ଦ ହେଇଯିବେ ଆମ ପରମେଶ୍ୱର। ବାহ, କେତେ ବଢିଆ। ଯୋଉ ସମୟରେ ଆମେ ସାନ ଥିଲୁ, ଆମର ଆର୍ଥିକ ପରିସ୍ଥିତି ବହୁତ ଖରାପ ଥିଲା। ହେଲେ ମଧ୍ୟ ଆମର ମା ଆମର ତିନି ଭାଇଙ୍କୁ ତିନିଟା ଡ୍ରେସ୍ କରିଦେବେ ଆକା। ପର୍ବ ଟାଇମରେ ତିନି ଭାଇକୁ ତିନିଟା ଡ୍ରେସ୍ କେମିତି ଥିବ ଜାଣିଛନ୍ତି ତ? ପୁରା ବ୍ୟାଣ୍ଡ ପାର୍ଟି ପରି ଥିବ। ଆପଣମାନେ ପିନ୍ଧୁଛନ୍ତି କି ନାହିଁ ଜଣା ନାହିଁ। ହଁ, ସମାନ ସାର୍ଟ, ସମାନ ପ୍ୟାଣ୍ଟ, ଦେଖୁ ଦେଖୁ ତିନି ଭାଇକିରେ ବୋଲେ। ହଁ, ସେଇ ପ୍ରକାର। ମାତ୍ର ଏବେ ବଡ଼ ହେଲା ପରେ ସବୁ କିଣିବେ, ପିଲା ପାଇଁ, ମାଇଜି ପାଇଁ, ଆଉ ନିଜର ପାଇଁ। କିଣିଲା ପରେ ଓହୋ, ପଇସା ତ ନାହିଁ ମାକୁ ଘେନିବା ପାଇଁ, ମାକୁ କିଣିଦେବା ପାଇଁ। ଯୋଉ ମା ନିଜେ ନ ପିନ୍ଧିକିନା ଏ ପିଲାମାନଙ୍କୁ ପିନ୍ଧେଇଥିଲା, ଆଜି ଏମାନେ ବଡ଼ ବଡ଼ ହେଇଗଲା ପରେ ତିନି ଭାଇ ମାକୁ କିଣି ଦଉନାହାନ୍ତି। କୋଉଠି ଯିବେ ଏମାନେ? ବୋଲେ ଏମାନଙ୍କ ପାଇଁ ଭିନ୍ନ ସ୍ୱର୍ଗ ଅଛି। ଲାଜ ଲାଗୁନାହିଁ? ଆହୁରି ଆହୁରି କଥାବାର୍ତ୍ତା। ମିତ୍ର, ବିଶାଖାପାଟଣାରୁ, ବିଶାଖାପାଟଣାରୁ ବୁଝୁଛ, ବୁଟ ଫ୍ଲିପକାର୍ଟରୁ। ସେ ମା ମାନେ କିଛି କହିବେନି, ଏତିକି ମନେ ରଖନ୍ତୁ। ତୁମେ ତରକାରୀ ଦିଅ କି ତରକାରୀ ଦିଅ ନାହିଁ, ଡ୍ରେସ୍ ଦିଅ କି ଡ୍ରେସ୍ ଦିଅ ନାହିଁ, ମା ମାନଙ୍କର ଗୋଟେ ବଡ଼ ଗୁଣ କ'ଣ ଜାଣିଛନ୍ତି ତ? ମନ ଭିତରେ କଥା ରଖିଦେବେ। ବଢ଼ିଆ ମାନୁଛି ରେ, ଏଇଟା ବଢ଼ିଆ ମାନୁଛି ତ, ସାର୍ଟ ବଢ଼ିଆ ମାନୁଛି, ବୋଉକୁ ମିଶା ଏ ଶାଢ଼ୀ ଭଲ ମାନୁଛି ବୋଲି କହୁଥିବେ ସିନା, ମାତ୍ର ପାଟି ଫିଟେଇକିନା କେବେ କହିବେ ନାହିଁ ସେମାନେ। ମାତ୍ର ଏ ଅଗାଣ୍ଡୁଆ ପୁଅ ଯାକ ବୁଝିବେ ନାହିଁ ସେ କଥା ମାନେ, ହଁ, ବୁଝିବେ ନାହିଁ। ଏଇଟା ହେଲା କଷ୍ଟ। ପାଇଛି, ପବିତ୍ରାତ୍ମା ପାଇଛି, ପରଭାଷା କହୁଛି, ବଢ଼ିଆ ପ୍ରଚାର କରୁଛି, ଏଠି ବକ୍ତା ମୁଇଁ, ସେଠି ବକ୍ତା। ମା ଯୋଉ ଜନ୍ମ କରିଛି, ସେ ମା ତୁମକୁ ଜନ୍ମ କରି ଟିକେ ଫାଇଦା ପାଇପାରୁନାହିଁ। ପର ଉପକାର ଆମେ କରିବାର ଅଛି। ଘରରୁ ଆରମ୍ଭ କରନ୍ତୁ, ଘରରୁ, ନିଜ ଲୋକମାନଙ୍କ ଠାରୁ। ଏଇ ଯୋଉ ଖ୍ରୀଷ୍ଟମାସ ଟାଇମରେ, ନ୍ୟୁ ଇୟର ଟାଇମରେ କେମିତି କାହାକୁ ଗୋଟେ ସାର୍ଟ ପିନ୍ଧେଇ ଦେବି, କାହାକୁ ଗୋଟେ ପ୍ୟାଣ୍ଟ ପିନ୍ଧେଇ ଦେବି, ଏହି ପ୍ରକାର ମନୋଭାବ ରହିବାର ଅଛି। ଲୋକମାନେ, ମୁଁ ଯେତେବେଳେ ଯାଏ ସେମାନଙ୍କର ଯାଇଛି, ଆଜ୍ଞା ଏଇଥର ଆମେ ଜଗଦଲପୁର ଯିବୁ। ଆମେ କ'ଣ ପାଇଁ? ନାଇଁ, ଡ୍ରେସ୍ କିଣିବାର ଅଛି। ଜଗଦଲପୁର ଯିବେ, ଡ୍ରେସ୍ କିଣିବେ, ଜଗଦଲପୁରର ହୋଟେଲରେ ଖାଇବେ, ଆଇଲା ବେଳକୁ ରାତି ହେବ, କୋଉଠି ଖାଇବେ? ବାଟରେ ମାନେ ନଥାଉଛି କି ଢାବା ଯାକ, ସେଠି ଖାଇବେ। ଟିପ୍ସ କେତେ ଦେବେ? 50 ଟଙ୍କା। ଚାନ୍ଦା କେତେ ପକେଇବେ? ଏମାନେ କୋଉଠି ଯିବେ? ଏମିତି ଆମର ଅବସ୍ଥା ଆମର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କେତେ ସୁନ୍ଦର ଆମର ପରମେଶ୍ୱର ପ୍ରିୟମାନେ। ନିଜେ ଖାଇବା ଠାରୁ, ନିଜେ ପିନ୍ଧବା ଠାରୁ ଅନ୍ୟକୁ ପିନ୍ଧେଇବାଟା, ଖାଇବାଟା ଦେବାଟା, ଏଇଟା ହେଉଛି ଆତ୍ମା ପାଇଥିବା ଲୋକମାନଙ୍କର ଗୁଣ। ବୁଝନ୍ତୁ, କାହାର ଗୋଟେ ପୁଅ ବଡ଼ ହେଇଗଲା, ଝିଅ ବଡ଼ ହେଲା, ଘର ବାନ୍ଧିଦେଲା, ପରୋପକାର କରିବା ଲୋକ ଗାଁରେ କେମିତି କିଏ ଗୋଟେ ଘର ବାନ୍ଧି ଦଉଛି ବୋଲି କହିଲେ ଅନ୍ୟ ଲୋକର ମୁହଁ କେମିତି ହଉଥିବ? ଡିମ୍ ଲାଇଟ୍ ପରି ମାଞ୍ଜୁ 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 ହଉଥିବ କି ନାହିଁ? ବାନ୍ଧଲା ବାନ୍ଧଲା, ଭାଙ୍ଗଲେ ହେତା, ଭସଲଲେ ହେତା ବୋଲା ବୋଲି ଏମିତି ମନୋଭାବ ଥିବ ତାଙ୍କର। ଆମର ଭାଇମାନଙ୍କର ମନୋଭାବ କେମିତି ଥିବାର ଅଛି? ଏ ମନୋଭାବ ବେଶୀ କାର ଥିବ, ଭାଇମାନଙ୍କର କି ଭଉଣୀମାନଙ୍କର?
ଏବେ ଜାଣି ହେଲା। ଏକାନି ଗୋଟେ ଭାଇ ଘର ବାନ୍ଧୁଥିଲେ, ଏକାନି ସେ ଭଉଣୀ ବସିଥା ତୁଇ, ହଁ, ସେ ବାନ୍ଧୁ ତ ଲାଜ ଲାଗୁନାହିଁ। ସୁନୀଲ ଭାଇ ଚିହ୍ନିଛନ୍ତି। ନାଇଁ, ଗୋଟେ ଭାଇ ଭଲ ପଡ଼ିଗଲା, ବଡ଼ ଲୋକ ହେଇଗଲା ବୋଲି କହିଲେ ଏକା ଆମ ପାଖରେ କୁ ଆତ୍ମା ଅଛି ଜଣା ପଡ଼ିଯିବ। ପବିତ୍ର ଆତ୍ମା ଥିଲେ ଯାହା ହଉ ଭଲ କଥା। ଭାଇ ଗାଡ଼ି ଆଣିଲୁ, ଭଲ ଲାଗୁଛି ଏଇଟା, ହେଲା ବହୁତ ବଢ଼ିଆ ଗାଡ଼ି ଏଇଟା ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ସେଇ ସ୍ପିରିଟ ଦିଅନ୍ତୁ, ପରମେଶ୍ୱର ଖୁସି ଏଟା। ପ୍ରାର୍ଥନାରେ ହଉ, ଦାନରେ ହଉ, କେମିତି କରି ଆମେ ଅନ୍ୟର ଉପକାର କରିପାରିବା, ଅନ୍ୟର ମଙ୍ଗଳ ଆମେ କରିପାରିବା, ଏଇଟା ସବୁବେଳେ ଆମେ ଚେଷ୍ଟା କରିବା। ଆମେ ଗୋଟେ ବାକ୍ୟ ପଢ଼ିବେ, ଯାକୁବ ପୁସ୍ତକ 1 ଅଧ୍ୟାୟ 27 ପଦ।
ଅନାଥ ଓ ବିଧବାମାନଙ୍କୁ ସେମାନଙ୍କ ଦୁଃଖାବସ୍ଥାରେ ଶଙ୍ଖଳିବା।
ଦେଖ କେମିତି ଏଇଟା ହଉଛି ବାଇବଲ, ଏଇଟା ବାଇବଲର ସତ୍ୟ ସେବକ ମାନଙ୍କର ମନୋଭାବ। କାହାର? ଅନାଥ ଆହୁରି ବିଧବା ମାନେ, ସେମାନେ ଯୋଉ ସମୟରେ ଦୁଃଖରେ ଥିବେ, ସେମାନେ ଭାଙ୍ଗି ପଡ଼ିଥିବେ, ସେମାନଙ୍କର ଦୁଃଖ ଅବସ୍ଥାରେ ସେମାନଙ୍କୁ କ'ଣ କରିବା? ସମ୍ଭାଳିବା, ଶଙ୍ଖଳିବା, ଯତ୍ନ ସେମାନଙ୍କର ନେବା। ପୁଣି
ସଂସାରରୁ ଆପଣାକୁ ନିଷ୍କଳଙ୍କ ରୂପେ ରକ୍ଷା କରିବା, ଏହା ଆମ୍ଭମାନଙ୍କ ଈଶ୍ୱର ଓ ପିତାଙ୍କ ଛାମୁରେ ବିଶୁଦ୍ଧ ଓ ନିର୍ମଳ ଧର୍ମପରାୟଣତା ଅଟେ।
ହେଲେ କିଏ ଏମାନଙ୍କୁ କହିଲା ଯେ ଏ ନିର୍ମଳ ନା ସେମାନଙ୍କର ବୋଲି? ଏଠି ତ ନିର୍ମଳ ଲେଖା ହେଇଛି। ନିର୍ମଳ ଧର୍ମ କୋଉଟା? ଏଇଟା ଆକ୍ଚୁଆଲି ଆମେ ଏତେ ପ୍ରାର୍ଥନା ବାଟ କରୁଛୁ, ଏଇଟା ହେଲା ଆମର ନିର୍ମଳ ଧର୍ମପରାୟଣତା। ଅସହାୟ ଅନାଥ ଆଉ ବିଧବା ମାନେ କଣଟା? ସେମାନେ ଅସହାୟ। ଅନେକ ବିଧବା ମାନେ ଅଛନ୍ତି, ସେମାନେ କେତେ ଧନୀ। ଅନେକ ଅନାଥ ମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ଧନୀ। ମାତ୍ର କେତେ ଜଣ ଅଛନ୍ତି ସେମାନେ ନିଃସହାୟ। ସେଇ ସମୟରେ ସେମାନଙ୍କ ପାଇଁ ଠିଆ ହେବାର ଅଛି, ସେମାନଙ୍କୁ ସମ୍ଭାଳିବାର ଅଛି। ଯଦି ଗୋଟେ ଧାଙ୍ଗଡ଼ି ଝିଅ ବିଧବା ହେଇଗଲା, ଲୋକ କ'ଣ କରୁଛନ୍ତି? ଫାଇଦା ଉଠେଇବାର ଦେଖୁଛନ୍ତି। ତାର ପରିସ୍ଥିତିକୁ କି ପ୍ରକାର ଶୋଷଣ କରିବେ, ଏଇଟା ଲୋକମାନଙ୍କର ପ୍ଲାନ୍। ଆଗରେ ଯୋଉ ରିଲେଟିଭ ମାନେ ଆସୁନଥିଲେ, ଏବେ ଆସି ଘଣ୍ଟା ଘଣ୍ଟା ଘରେ ରହିକିନା ଯାଉଛନ୍ତି। ମାତ୍ର ପରମେଶ୍ୱରଙ୍କ ଲୋକମାନଙ୍କର ଗୁଣ ଏମିତି ନାହିଁ। ଅଛନ୍ତି କେତେ ଜଣ ଯୋଉ ସମୟରେ ଭାଇ କି ମାମୁଁ କି କିଏ ବଞ୍ଚିଥିବା ସମୟରେ ଘରେ ଆସି ଆସି ଖାଇ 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 ଯାଉଥିବେ। ଏଇ ଏଠି ଯାଇଥିଲୁ ମେଡିକାଲ ଟିକେ, ତ ତୁମକୁ ମନେ ପଡିଲା ବୋଲେ ଆସିକିନା ବସିକିନା ଠେସି ଏତେ ଖାଇ ଯାଉଥିବେ। ଏବେ ଭାଇ ଚାଲିଗଲା କି ମାମୁଁ ଚାଲିଗଲା, ବିଧବା ହେଇଗଲେ ଗଲାବେଳେ ଦୂରରୁ ଦେଖିଲେ ମଧ୍ୟ ରାସ୍ତା ବଙ୍କା କରି ପଳାଇ ଯାଉଥିବେ ସେମାନେ, କାଳେ ମତେ କି ସାହାଯ୍ୟ ମାଗିଦେବ। ଏଇ ପ୍ରକାର ମନୋଭାବ ଆମର ନ ରହୁ। ଆମର ଏଇଟା ଦୁନିଆର ଶୈଳୀ ଏଇଟା। ମାତ୍ର ଆମେ ପ୍ରଭୁଙ୍କୁ ପାଇବା ଲୋକମାନେ, ଆମେ ପ୍ରଭୁ ଆମକୁ ଯେମିତି ଶିଖାଉଛନ୍ତି ଆମେ ସେମିତି ଆମେ କରିବାର ଅଛି। ଏଇଟା ଆମେ ମନେ ରଖିବା। ଆମେ ପର ଉପକାର କରିବା, ଏଇଟା ଗୋଟେ ବଳି। ବଳି ଦେଲେ ବଥେଇବ କି ନାହିଁ? କଷ୍ଟ ଲାଗିବ କି ନାହିଁ? ଅନ୍ୟର ଉପକାର କଲେ ମଧ୍ୟ କଷ୍ଟ ଲାଗିବ ଆଗା। ସୁବିଧା ହେଲେ ନାହିଁ, ଅସୁବିଧା ହେଲେ ମଧ୍ୟ ମୁଁ ତୁମର ସାହାଯ୍ୟ କରିବି। ଏହି ପ୍ରକାର ଜୀବନ ଶୈଳୀ ଆମର ପରମେଶ୍ୱର ଚାହାନ୍ତି। ଆଉ ଗୋଟେ ବାକ୍ୟ ପଢିବା, ମାଥ୍ୟୁ 25:34ରୁ ପଢିବା। ମାଥ୍ୟୁ ଲିଖିତ ସୁସମାଚାର 25 ଅଧ୍ୟାୟ। ସେତେବେଳେ ରାଜା ଆପଣା ଦକ୍ଷିଣ ପାର୍ଶ୍ୱସ୍ଥ ଲୋକଙ୍କୁ କହିବେ, ଆସ ମୋହର ପିତାଙ୍କର ଆଶୀର୍ବାଦ ପାତ୍ରମାନେ। କାହାକୁ ଡାକୁଛନ୍ତି? ଯେଉଁମାନେ କି ଆଶୀର୍ବାଦ ପାତ୍ରମାନେ, ତୁମ୍ଭମାନଙ୍କ ନିମନ୍ତେ ଜଗତର ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଥିଲା ସେଥିର ଅଧିକାରୀ ହୁଅ। ହେଲା, ଏମାନେ କଣ କରିଛନ୍ତି? 35 ପଦରେ, କାରଣ ମୁଁ କ୍ଷୁଧିତ ଥିଲି। ମୁଁ ମାନେ କିଏ? ଯୀଶୁ। ମୁଁ ମାନେ କିଏ?
ଯୀଶୁ।
ଯୀଶୁ। ଏବେ ମଧ୍ୟ ଯୀଶୁ ଏ ପୃଥିବୀରେ ବିଭିନ୍ନ ଲୋକମାନଙ୍କ ମଧ୍ୟରେ ବିଭିନ୍ନ ରୂପରେ ସେ ବାସ କରୁଛନ୍ତି। ମୁଁ କ୍ଷୁଧିତ ଥିଲି ବୋଲେ ଯୀଶୁ କହୁଛନ୍ତି, ମୁଁ ଗୋଟେ ଖ୍ରୀଷ୍ଟିଆନ ଭାବରେ, ଗୋଟେ ବିଧବା ମା ଭାବରେ, ଗୋଟେ ଅନାଥ ପୁଅ ଭାବରେ, ଗୋଟେ ଦାସ ଭାବରେ, ଦାସୀ ଭାବରେ ଯେଉଁ ସମୟରେ ଭୋକିଲାରେ ଥିଲି, ମୋତେ ଭୋକ ଲାଗୁଥିଲା, ମୁଁ କ୍ଷୁଧିତ ଥିଲି, ତୁମ୍ଭେମାନେ ମୋତେ କ'ଣ କରେଇଲ? ଭୋଜନ କରିବା ପାଇଁ ଦେଲ। ଏଇଟା ଯୀଶୁ କହୁଛନ୍ତି। ଏବେ ମଧ୍ୟ ଆମେ କାହାକୁ ଦେବୁ ଖାଇବା ପାଇଁ? ଯିଏ କି ଗାଡ଼ିରେ ଆଇବ, ଯିଏ କି କାରରେ ଆଇବ, ଯିଏ କି ସୁନା ପିନ୍ଧିଥିବ, ଯିଏ କି ଚାକିରି କରୁଥିବ, ଏମିତି ଲୋକମାନଙ୍କୁ ଯାଉଥିଲେ ମିଶା, ଏ ନାନୀ, ଏ ନାନା, ରୋ ନାନା ରୋ, ହଁ ନାନା ଗଲା କି, ଡାକ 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 ତାକୁ ଡାକ। ଏ ପାଖରେ ଯାଉଛନ୍ତି, ଆଙ୍କୁ ଟିକେ ତୁମେ କେବେ ଚା ଗୋଟେ, ଆସ ଆସ ବାବୁ ଆସ, ବେଶୀ ଦିନ ହେଲା ଆମ ଘରକୁ ଆସିନ, ଏ ଚା ଗୋଟେ ବିସ୍କୁଟ ଗୋଟେ ଖାଅ, ଏଇ ପ୍ରକାର ନଥିବ। ମାତ୍ର ଆମେ ଲୋକ ଦେଖି ନେଇକି କ'ଣ କହିବେ ନାହିଁ କି ଅମକ ଦେଖି ଭକ୍ତି ବୋଲି କହିବେ କି ନାହିଁ? ସେମିତି ଲୋକ ଦେଖିକିନା ଭକ୍ତି କରିବେ, ସେମିତି ନାହିଁ। ଆମର ଏଠି କହୁଛନ୍ତି ଯେତେବେଳେ ଦେଖିଲେ କେବଳ ଭୋକରେ ଅଛନ୍ତି। ସେଥିପାଇଁ ମୁଁ ଯେଉଁ ସମୟରେ ଜଳଖିଆ ଖାଇବା ପାଇଁ ଦୋକାନକୁ ଯାଏ, ମୁଁ ଦୋକାନକୁ ଯିବା ପୂର୍ବରୁ ଫାଷ୍ଟ ଦେଖେ ସାଇଡ଼ରେ କିଏ ଭିକାରୀ ଅଛନ୍ତି କି। ମୁଁ 10 କି 20 ଗୋଟେ ଫାଷ୍ଟ ଦେଇଦିଏ, ସେ ଭିକାରୀକୁ ଦେଇଦିଏ। ସେ ପଇସା ନେଇ କ'ଣ କର ମୋତେ ଜଣା ନାହିଁ, ମାତ୍ର ସେଇଟା ମୁଁ ଦେଇଦିଏ। ତା ପଛେ ମୁଁ ଯାଇକି ମୁଁ ଦେଖୁଥିବି ଜଣେ ଲୋକ ଏଠି ବସିଛି, ମୁଁ ସିଆଡ଼େ ଯାଇ କେମିତି ମୁଁ ଖାଇପାରିବି। ମୁଁ କହୁଥିଲି ନା, ଦିନେ ମୋର ସାଙ୍ଗ ଗୋଟେ, ତାର ସ୍କ୍ରୁ ଟିକେ ଢିଲା, ସେ ଗୋଟେ ଗାଁରେ ଆସିକିନା କୋରାପୁଟ ଟାଉନରେ ସବୁବେଳେ ଘୁରି ବୁଲୁଥିବ। ଯଦି ମୋତେ ଦେଖିଦେଲା ବୋଲେ ନିର୍ମଳ ବୋଲି ହସିକିନା ପଳାଇବ। ସେ 10 ଗୋଟେ ଦେଲେ ବହୁତ ଖୁସି ହେଇକିନା ସେ ପଳେଇବ। ଦିନେ ସେଠି ଅଛି, ମୁଇଁ ଗାଡ଼ି ଏବାଟେ ବୁଲେଇକିନା ପଳେଇଲି, ଯା ହଉ 10 ବଞ୍ଚିଗଲା ବୋଲେ। ରାତିରେ ପ୍ରଭୁ ସ୍ୱପ୍ନରେ ଆଇଲେ, କିସ୍ କଲୁ ରେ, 10 ଟଙ୍କା ଅର୍ଦ୍ଧେଇ ପାରିବୁ ନାହିଁ ତୁଇ, ସକାଳେ ଦେବୁ। ସକାଳେ ଉଠି ଗାଡ଼ି ଧରି ଖୋଜରେ ଖୋଜ ତାକୁ, ଆଉ ତାପରେ ସେତେବେଳେ ମିଳିଲା ନାହିଁ, ସନ୍ଧ୍ୟାରେ ମିଳିଲା। ସେତେବେଳେ ତାକୁ ନେଇକି ଦେଲେ। ଏଥର ତାକୁ ଦେଖିଲେ ଏମିତି କରି ଯାଉନାହିଁ ନି, ସ୍ୱପ୍ନରେ ଆଜି ହୁଡ଼ି ପକାଇବେ ପ୍ରଭୁ। ଆମର ମନୋଭାବ କେମିତି? ଆମର ଏହି ପ୍ରକାର ରହିବାର ଅଛି। ପ୍ରଭୁ କହୁଛନ୍ତି ମୁଁ କ୍ଷୁଧିତ ଥିଲି, ତୁମ୍ଭେ ମତେ ଭୋଜନ କରିବା ପାଇଁ ଦେଲ। ଗୋଟେ ଥାଳି ଭାତ ଯଦି ଆମେ କାହାକୁ ଦେଇଛ, ତରକାରୀ ଟିକେ କାହାକୁ ଦେଇଛୁ, ପରମେଶ୍ୱର କହିବେ ଆସ ଆଶୀର୍ବାଦ ପାତ୍ର ମାନେ। ଆଶୀର୍ବାଦ ପାଇବାଟା ଆମକୁ ଜଣା ନାହିଁ। ଆମକୁ ଆମେ ଆଶୀର୍ବାଦ ଆମେ କେମିତି ପାଇପାରିବା? ଯେ ଭୋକରେ ଅଛି, ଦେଖିଲା ପରେ ଜଣା ପଡୁଛି ଇଏ କେତେ ଦିନ ହେଲା ଖାଇବାକୁ ପାଇନି, ସେ ଯେ କେହି ହେଉନା କାହିଁକି, ଆସ ଆସ ଆସ, ବସ ଏଠି ଟିକେ ଆସ। ଏମିତି ଆମର ଜୀବନଶୈଳୀ ରହିବାର ଅଛି। ତା ପଛେ ହଁ, ମୁଁ ତୃଷିତ ଥିଲି, ମତେ ପାନ କରିବାକୁ ଦେଲ। ଲିଷ୍ଟ ଗୋଟେ ଦେଖନ୍ତୁ, ଖାଇବାକୁ ଦେଲ, ପିଇବାକୁ ଦେଲ, ପ୍ରବାସୀ ଥିଲି ବେଲେ ରହିବା ପାଇଁ ଘର ନଥିଲା, ସେଇ ସମୟରେ ଗୋଟେ ରାତି ତୁମର ଘର ମତେ କଣ କଲ? ଆଶ୍ରୟ ଦେଲ, ଟିକେ ଶୋଇବା ପାଇଁ ଜାଗା ମଧ୍ୟ ତୁମେ ଦେଲ। ଏମାନେ କିଏ? ଏମାନେ ଆଶୀର୍ବାଦ ପ୍ରାପ୍ତ ଲୋକମାନେ। ତା ପଛେ ଉଲଙ୍ଗ ଥିଲି। ଆମ ଆଲମିରାରେ କେତେଟା ଡ୍ରେସ୍ ଆମର ଥିବ, ଭୁଲି ଯାଇଥିବ, ଆରେ ଏଇଟା ମିଶା ଗୋଟେ ଅଛି କି? ମାତ୍ର ବାହାରେ ଫଟା ଫୁଟି ପିନ୍ଧିକି ନା ଥିଲେ ମଧ୍ୟ ଆମର ମନ ଡାକୁ ନଥିବ ଗୋଟେ ଦେବା ପାଇଁ।
ଉଲଙ୍ଗ ଥିଲି, ମୋତେ ବସ୍ତ୍ର ପରିଧାନ କରାଇଲ, ପୀଡ଼ିତ ଥିଲି। ହେଲା, ଯୋଉ ସମୟରେ ରୋଗ ଜ୍ୱର କାହାର ପଡୁଛି, ଟିକେ ଯାଆନ୍ତୁ ଦେଖିବା ପାଇଁ। ଆମର ପ୍ରଭୁଙ୍କୁ ରୋଗ ହୁଏ ନାହିଁ, ମାତ୍ର ଆମେ ଦେଖିବାକୁ ଗଲେ ମୋତେ ରୋଗ ହେଇଥିଲା, ଯଦି ଦେଖିବାକୁ ଆସିଥିଲୁ। ଏମିତି ଆମେ ଲୋକ ଦେଖିକିନା ଯିବୁ, ଆମେ ସେମିତି କରନ୍ତୁ ନାହିଁ। ମୁଁ ପୀଡ଼ିତ ଥିଲି, ମୋତେ ଶଙ୍ଖଳିଲ, କାରାଗାରରେ ଥିଲି, ମୋ ନିକଟକୁ ଆସିଲ। ଧନ ଭାଇ ନାଇଁ କି କାରାଗାରରେ ଥିଲେ, ଭାଇମାନେ ଯାଇଥିଲେ, ମୋତେ ଗଲା ଦେଖିବାକୁ ଦେଲେ ନାହିଁ। ଏମିତି ସବୁ ଜାଗା ଷ୍ଟୋରି ଯାକ ହେଲା। 37 ପଢୁଛି, ଶୁଣନ୍ତୁ। ସେଥିରେ ଧାର୍ମିକମାନେ ତାହାଙ୍କୁ ଉତ୍ତର ଦେବେ, ହେ ପ୍ରଭୁ, କେବେ ଆମ୍ଭେମାନେ ଆପଣଙ୍କୁ କ୍ଷୁଧିତ ଦେଖି ଆହାର ଦେଲୁ ଅବା ତୃଷିତ ଦେଖି ପାନ କରିବାକୁ ଦେଲୁ? ଆଉ କେବେ ଆପଣଙ୍କୁ ପ୍ରବାସୀ ଦେଖି ଆଶ୍ରୟ ଦେଲୁ କିମ୍ବା ଉଲଙ୍ଗ ଦେଖି ବସ୍ତ୍ର ପରିଧାନ କରାଇଲୁ? ଆଉ କେବେ ଆପଣଙ୍କୁ ପୀଡ଼ିତ ବା କାରାଗାରସ୍ଥ ଦେଖି ଆପଣଙ୍କ ନିକଟକୁ ଗଲୁ? 40 ପଦ। ପୁଣି ରାଜା ସେମାନଙ୍କୁ ଉତ୍ତର ଦେବେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ମୋହର ଏହି କ୍ଷୁଦ୍ରତମ ଭ୍ରାତୃବୃନ୍ଦଙ୍କ ମଧ୍ୟରୁ ଜଣଙ୍କ ପ୍ରତି ଏହା କରିଥିବାରୁ ମୋ ପ୍ରତି ହିଁ ତାହା କରିଅଛ। Praise the Lord. କି ସୁନ୍ଦର ଆମର ପରମେଶ୍ୱର। ସାଧାରଣ ବଡ଼ ନା କ୍ଷୁଦ୍ର? କ୍ଷୁଦ୍ର। ଆଜିକାଲି କ୍ଷୁଦ୍ର ଦାସମାନଙ୍କୁ କିଏ ପଚାରୁଛନ୍ତି? ବଡ଼ ଦାସମାନଙ୍କୁ ଆଜ୍ଞା ଆପଣଙ୍କର ଫୋନ ପେ ନମ୍ବର ଟିକେ ଦେବେ, ଆପଣଙ୍କ ଗୁଗଲ ପେ ନମ୍ବର ଟିକେ ଦେବେ, ଆଜ୍ଞା ଆପଣଙ୍କ ଗୋଡ଼ର ସାଇଜ କେତେ, ଆପଣଙ୍କୁ କୋଉ ସାର୍ଟ ହେବ? ମାତ୍ର କ୍ଷୁଦ୍ର ଦାସମାନେ ଗାଁ ଗହଳିରେ ରହିକିନା ସଢୁଛନ୍ତି, ସେମାନଙ୍କୁ କିଏ ପଚାରିବାକୁ ନାହାନ୍ତି। ଆସ ଆମକୁ ଗାଁ ଗୋଟେ ଯିବା, ସେଠି ଜଣେ ଦାସ ଅଛନ୍ତି, ସତ୍ୟ ଭାବରେ ସେବା କରୁଛନ୍ତି, ତାଙ୍କୁ ଗୋଟେ 5 ବସ୍ତା 5 କେଜି ଚାଉଳ ଦେଇକିନା ଆସିବା, ଡାଲି ଗୋଟେ କେଜି ଦେଇକିନା ଆସିବା। କାହାର ମନୋଭାବ ନାହିଁ। ବଡ଼ ବଡ଼ ଦାସମାନଙ୍କୁ ପଠଉଥିବେ, ତେଲିଆ ମୁଣ୍ଡରେ ତେଲ ପରି ପଠଉଥିବେ ସେମାନଙ୍କୁ। ସେଇଟା ଦୁଃଖ। ସେଇଟା କ୍ଷୁଦ୍ର ଦାସମାନଙ୍କର ଭ୍ୟାଲ୍ୟୁ କିଛି ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମ ଚର୍ଚ୍ଚକୁ ପରମେଶ୍ୱର ସେଇ ପ୍ରକାର କେବେ କାହାର ଅପକାର ଚିନ୍ତା କରନ୍ତୁ ନାହିଁ। ସବୁ ସମୟରେ ପରର ଉପକାର ଆମେ କରିବା ଆମେ। ଆଉ ଏଇ ପ୍ରକାର ବଳିରେ ଆମର ଈଶ୍ୱରଙ୍କର ପରମ ସନ୍ତୋଷ। ହିତୋପଦେଶ 21 ଅଧ୍ୟାୟ 13 ପଦ। ହିତୋପଦେଶ 21 ଅଧ୍ୟାୟର 13 ପଦ। ମାଇକରେ ପଢ, ମାଇକ ଟିକେ ଦିଅ।
ଯେଉଁ ଲୋକ ଦୀନହୀନର ଡାକରେ କର୍ଣ୍ଣରୁଦ୍ଧ କରେ।
କଣ କଣ କଣ? କାର ଡାକ?
ଦୀନହୀନ।
ଦୀନହୀନ ମାନେ ଗରିବ ଲୋକ, ଦରିଦ୍ର ଲୋକ। ଯେତେବେଳେ ଡାକୁଛି ମୋତେ ଟିକେ ସାହାଯ୍ୟ କରିଥାଅ, ମୋତେ ଟିକେ ଉପକାର କରିଥାଅ, ଡାକିଲା ବେଳେ ଇଏ କଣ କରିଦଉଛି? କାନ ବନ୍ଦ କରିଦଉଛି, ଭଇରା ହେଇଯାଉଛି, ସେ ଶୁଣୁନାହିଁ। ସେ ଯେଉଁ ଲୋକ ଦୀନହୀନର ଡାକରେ କର୍ଣ୍ଣ ରୁଦ୍ଧ କରେ, ବନ୍ଦ କରିଦିଏ, ଶୁଣେ ନାହିଁ, ତା କଥାକୁ ଖାତରି ଏକା କରେ ନାହିଁ, କଣ ପ୍ରଭୁ କହୁଛନ୍ତି?
ସେ ମଧ୍ୟ ଆପେ ଡାକିବ, କିନ୍ତୁ ଉତ୍ତର ପାଇବ ନାହିଁ।
ତାର ଅସୁବିଧା ହେଲା ବେଳେ ସେ ପ୍ରଭୁଙ୍କୁ ଡାକିବ। ପ୍ରଭୁ କହିବେ, ସେ ଡାକିଲା ବେଳେ ଶୁଣିଥିଲୁ ତୁଇ? ଶୁଣିଥିଲୁ ତୁଇ? ତୋ ପାଖରେ ଶକ୍ତି ଥିଲା, ସାମର୍ଥ୍ୟ ଥିଲା, ତୁ ଶୁଣିଥିଲୁ ନାଇଁ। ଆମକୁ ଟିକେ ସାବଧାନ ରହିବାର ଅଛି ପ୍ରିୟମାନେ। ଯେଉଁ ସମୟରେ ଗୋଟେ ଦୀନହୀନ ଆମକୁ ଟିକେ ଡାକନ୍ତି, ଧନୀ ଲୋକ ଡାକିଲେ ସମସ୍ତେ ଶୁଣିବେ, ଦୀନହୀନ ଡାକିଲା ବେଳେ ଆମର କାନ ଖୋଲା ଥିବାର ଅଛି। ପ୍ରଭୁ ଦେଖୁଛନ୍ତି, ପ୍ରଭୁ ଜାଣୁଛନ୍ତି। 19:17, ହିତୋପଦେଶ 19:17।
ଯେ ଦରିଦ୍ରକୁ ଦୟା କରେ।
କାହାକୁ?
ଦରିଦ୍ରକୁ।
ଦରିଦ୍ର ମାନେ ଅଭାବଗ୍ରସ୍ତ ଲୋକ। ଯେ ଦରିଦ୍ରକୁ ଦୟା କରେ,
ସେ ସଦାପ୍ରଭୁଙ୍କୁ ଋଣ ଦିଏ।
ସଦାପ୍ରଭୁଙ୍କୁ ଋଣ ଦିଏ ସେ। ଯେତେବେଳେ ଆମେ ଦରିଦ୍ରକୁ, ଦୀନହୀନକୁ, ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ଟିକେ ଦୟା କରିଦେଲୁ, ଆମେ ଆମର ପୁରୁଣା ଡ୍ରେସ୍ ଗୋଟେ ଆମେ ଦେଇଦେଲୁ, ଆମେ ଟିକେ ଖାଇବାକୁ ଦେଇଦେଲୁ, ଆମେ ଗୋଟେ ବିସ୍କୁଟ ପୁଡ଼ା ଗୋଟେ କିଣିଦେଲୁ, କେତେବେଳେ ଚା ଟିକେ ଆମେ ଦେଇଦେଲୁ, ପ୍ରଭୁ କହିବେ, ଆମେ ଭାବୁ ଏଇଟା ବର୍ବାଦ ହେଇଗଲା। ନାଇଁ ନାଇଁ ନାଇଁ, ତୁମେ ମୋତେ ଋଣ ଦେଇଛ।
ମୁଁ ତୁମକୁ କଳନ୍ତର ସହିତ ରିଟର୍ନ କରିବି। Praise the Lord. ଆମର ପରମେଶ୍ୱର ସେମିତି ମୋର ପ୍ରିୟମାନେ। ସେଥିପାଇଁ ଦୀନହୀନକୁ ଦେଖିଲେ ଟିକେ ଡରିବାର ଅଛି। ଏ ଲୋକ ସହିତ ପ୍ରଭୁ ଅଛନ୍ତି। ଇଏ ଖ୍ରୀଷ୍ଟିଆନ ହଉ, ଅଣ ଖ୍ରୀଷ୍ଟିଆନ ହଉ, ଆ ସହିତ ପ୍ରଭୁ ଅଛନ୍ତି। ଆଙ୍କୁ ଯଦି ମୁଁ ସାହାଯ୍ୟ କରୁଛି, ଆଙ୍କୁ ଦୟା କରୁଛି, ଆଙ୍କୁ ଟିକେ ଜଳଖିଆ ମାଗି ଦଉଛି, ସେଇ ସମୟରେ ପରମେଶ୍ୱରଙ୍କୁ ମୁଁ ଋଣ ଦଉଛି। ମୁଁ ଅମୁକ ଲୋକକୁ ଗୋଟେ ଜଳଖିଆ ମାଗିଦେଲି ବୋଲେ, ତାକୁ କାହିଁକି ମାଗିଦେଲୁ ରେ, ସେ କ'ଣ ସାହାଯ୍ୟ କରିପାରିବ? ସେ ଅମୁକ ଲୋକକୁ ମାଗି ଦେଇଥାନ୍ତୁ ନା, ଲୋକ କହିବେ। ମାତ୍ର ଯିଏ କ'ଣ ଦରିଦ୍ରକୁ ଦୟା କରେ। ଆମର ଚର୍ଚ୍ଚ କି ଚର୍ଚ୍ଚ? ଦରିଦ୍ର ଚର୍ଚ୍ଚ ନାହିଁ, ଦରିଦ୍ରକୁ ଦୟା କରିବା ଚର୍ଚ୍ଚ।
Amen. Praise the Lord.
ସେଇ ଚର୍ଚ୍ଚ ଆମର ପ୍ରିୟମାନେ। ସେତେବେଳେ ପରମେଶ୍ୱର ଋଣୀ ହେଇଯିବେ, ଆମ ଋଣୀ ହେଇଯିବେ। ବାଗରା ଚର୍ଚ୍ଚ ଋଣୀ ମୁଁ ବହୁତ ଋଣୀ। ଏତେ ଧନୀ ଧନୀ ଚର୍ଚ୍ଚ ଅଛି, ସେ ଚର୍ଚ୍ଚ ଋଣୀ ନାହିଁ ମୁଁ। ଏ ଚର୍ଚ୍ଚ ମୁଁ ଋଣୀ। ମୁଁ ଏ ଲୋକମାନଙ୍କୁ ମୁଁ କେମିତି କରି ଋଣ ସୁଝିବି, ଏଟା ପରମେଶ୍ୱରଙ୍କ ମୁଣ୍ଡ ବଥା ହେବ ପ୍ରିୟମାନେ। ଆମର ସେଇ ପ୍ରକାର ଭାବରେ ନିଜକୁ ଆମେ ତିଆରି କରିବା, ଆମେ ସେଇ ପ୍ରକାର ଗଢ଼ିବା। ଆମର ଚର୍ଚ୍ଚରେ ଯେ ଗରିବ ଲୋକ ଅଛନ୍ତି, ସେ ଗରିବ ଲୋକକୁ ପ୍ରାୟୋରିଟି ଦିଅନ୍ତୁ। ସେ ଗରିବ ଲୋକଙ୍କର ଯତ୍ନ ଆପଣ ନିଅନ୍ତୁ। ମାତ୍ର ଯାକୁବ କହୁଛନ୍ତି, ଗୋଟେ ଦରିଦ୍ର ଲୋକ ଆଇଲେ ସେମାନେ ତୁମେ କଣ କରୁଛ? ମୁଖାପେକ୍ଷା କରୁଛ, ଏ ପାଦ ତଳେ ବସ, ଏଠି ବସ, ସେଠି ବସ କରୁଛ ନାହିଁ। ଆଜ୍ଞା ଏଠି ବସନ୍ତୁ, ଆଜ୍ଞା ଭଲ ଜାଗାରେ ବସନ୍ତୁ, ଏଠି ଆଗରେ ଆପଣ ଖାଇଦିଅନ୍ତୁ। ଏହି ପ୍ରକାର ଆମର ରହିବା। ଯେ ଦରିଦ୍ରକୁ ଦୟା କରେ, ସେ ସଦାପ୍ରଭୁଙ୍କୁ ଋଣ ଦିଏ।
ପୁଣି ସେ ତାହାର ଉତ୍ତମ କର୍ମର ପରିଶୋଧ କରିବେ।
ଭୁଲିଯିବେ ନାହିଁ, ଭୁଲିଯିବେ ନାହିଁ। ଯୋଉ ଦରିଦ୍ରକୁ ଆପଣ ଦୟା କରୁଛନ୍ତି, ସେ ଦରିଦ୍ର ଭୁଲିଯିବ, ମାତ୍ର ପରମେଶ୍ୱର ପରିଶୋଧ କରିବା ପରମେଶ୍ୱର, ସେ ରିଟର୍ନ କରିବା ପରମେଶ୍ୱର। ପ୍ରିୟମାନେ, ଯଦି ଦେଖିଲେ କାହାର ସେମିତି ଅସୁବିଧା ହେଇଛି, ସେ ଯେ କେହି ନ ହୁଅନ୍ତୁ, ସାମର୍ଥ୍ୟ ଅଛି, ଆମେ କ'ଣ କରିବା? ଆମେ ତାଙ୍କୁ ସାହାଯ୍ୟ କରିବା। 17 ଅଧ୍ୟାୟର ଆମେମାନେ 5 ପଦ ପଢିବା।
ଯେଉଁ ଲୋକ ଦରିଦ୍ରକୁ ପରିହାସ କରେ,
ହଁ, କ'ଣ କରେ? ଥଟ୍ଟା କରେ, ଟାପରା କରେ, ଖିନ୍ତାଏ। ହଁ, ଅନେକ ଅଛନ୍ତି ଆମର ଦରିଦ୍ରତାକୁ ଦେଖି ସେମାନେ ପରିହାସ କରନ୍ତି, ଆମକୁ ଟାପରା କରନ୍ତି। ମାତ୍ର ଯେଉଁ ଲୋକ ଦରିଦ୍ରକୁ ପରିହାସ କରେ,
ସେ ତାହାର ସୃଷ୍ଟିକର୍ତ୍ତାଙ୍କୁ ନିନ୍ଦା କରେ।
ନିନ୍ଦା କରେ। ତା ପଛେ
ପୁଣି ବିପଦରେ ଯେ ଆନନ୍ଦ କରେ, ସେ ଅଦଣ୍ଡିତ ରହିବ ନାହିଁ।
ଦରିଦ୍ରର ବିପଦ ସମୟରେ ଯେ ଆନନ୍ଦ କରେ, ହେଲା ଭଲ ହେଇଛି, ଏବେ କୁଠୁ ଡାବୁ ଆଣିବେ, କେମିତି କରିବେ, ବିପଦ ଆସିଛି, ସେଇ ସମୟରେ କ'ଣ ହେବ? ତାଙ୍କୁ ଦଣ୍ଡ ମିଳିବ ବୋଲି। Praise the Lord, praise. ଯାଅ। Praise the Lord. ଶେଷ ପଦ ପଢ଼ିବା, ପ୍ରାର୍ଥନା କରିବା ପାଇଁ ଯିବା। ହିତୋପଦେଶ 3 ଅଧ୍ୟାୟର 27 ପଦ ପଢ଼ିବା। ଉପକାର କରିବାକୁ ସାମର୍ଥ୍ୟ ତୁମ୍ଭ ହସ୍ତରେ ଥିଲେ ଉଚିତ ଦାନ ପାତ୍ରକୁ ନାସ୍ତି କର ନାହିଁ। ଦେଖନ୍ତୁ, ଯଦି ଉପକାର କରିବା ପାଇଁ ଆମ ପାଖରେ ସାମର୍ଥ୍ୟ ଥିବ ଦରିଦ୍ରମାନଙ୍କୁ କି କାହାକୁ ମଧ୍ୟ, ଆସିକି ମାଗିବେ ନା, ଚିନି ଟିକେ ଦେଇଥାଅ କହିଲେ, ଚିନି ଥିଲେ ମଧ୍ୟ ଏବେ ନାହିଁ, ସରିଗଲା, ଲୁଣ ଟିକେ ଦେଇଥାଅ, ଟମାଟୋ ଟିକେ ଦେଇଥାଅ, ମାଗିଲା ବେଳେ ମଧ୍ୟ ସବୁବେଳେ ଦଉଥିବୁ କି ଆମେ, ଏଇ ପ୍ରକାର କୁହନ୍ତୁ ନାହିଁ। ଉଚିତ ଲୋକକୁ ଦେଖିକିନା ଆମକୁ ଦେବାର ଅଛି ପ୍ରିୟମାନେ। କାରଣ ବାଇବଲ ଆମମାନଙ୍କୁ କହେ ଯେ ପରୋପକାର ଆଉ ଦାନ ଏଇଟା ଗୋଟେ କ'ଣ? ବଳି। ଆଉ ଏହି ପ୍ରକାର ବଳିରେ ଆମର ଈଶ୍ୱରଙ୍କର